ଗୁଡାରି ରୁ ଭୁବନେଶ୍ୱର ସରକାରୀ ବସ ସେବା ପ୍ରଦାନ ଦାବିରେ ଗୁଡାରି ବନ୍ଦ ଏବଂ ପ୍ରତୀକ ଧର୍ମଘଟ। ଗୁଡାରି ସହରରୁ ରାଜଧାନୀ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା ଏବଂ ଜୟପୁର ପାଇଁ ସରକାରୀ ବସ୍ ସେବା ପ୍ରଦାନ ନେଇ ଆଜି ଗୁଡାରି ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗୁଡାରି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଗୁଡାରି ଇତିହାସରେ ପ୍ରଥମ ଥର ନିମନ୍ତେ ଦୋକାନ ବଜାର ବନ୍ଦ ଡାକରାରେ ସହରବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ୟୁଥ୍ ଫର୍ ଚେଞ୍ଜ ଯୁବ ଗୋଷ୍ଠୀ ଏବଂ ଗୁଡାରୀବାସୀଙ୍କ ସହଯୋଗରେ ଆଜି ସ୍ଥାନୀୟ ଭଣ୍ଡାରଘରଣୀ ମନ୍ଦିର ନିକଟରୁ ଏକ ରାଲି ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ରାଲିରେ ଯାଇଥିବା ସମସ୍ତ ଭଦ୍ରବ୍ୟକ୍ତି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ୟୁଥ୍ ଫର୍ ଚେଞ୍ଜ ଯୁବ ଗୋଷ୍ଠୀର ସଦସ୍ୟମାନେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ କରିବେ ଏବଂ ଏଥିରେ ସେମାନଙ୍କୁ ଗୁଡାରି ଅଞ୍ଚଳର ବିଭିନ୍ନ ସଂଗଠନର ସଦସ୍ୟମାନେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ରାଲି ଏବଂ ପ୍ରତୀକ ଧର୍ମଘଟରେ ଗୁଡାରିର ସବୁ ରାଜନୀତି ଦଳର ନେତୃବୃନ୍ଦ, ଗୁଡାରି ଏନ୍ଏସି ଉପାଧ୍ୟକ୍ଷ ଯୋଗେଶ୍ୱର ରାଓ, ଗୁଡାରି ସାମ୍ବାଦିକ ୟୁନିୟନର ସଦସ୍ୟ ଏବଂ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।